କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ସ୍କୁଲ କଲେଜ ପରୀକ୍ଷା ହେଉ, ଫ୍ରେଣ୍ଡସ୍, MCQ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। MCQ ସବୁଯାକ କିପରି ଠିକ୍ କରିବେ, 100ରୁ 100 କିପରି ଆଣିବେ, ଏଇଟା ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖରେ ଦେଖାଦେଇଥାଏ। ତ ଆଜି ଆମେ ଏହି ସମସ୍ୟାର ସମାଧାନ କରିବା। ଯେବେ ଆମେ MCQର ଆନ୍ସର୍ ଲେଖିଥାଉ, ସମୟ ଅଭାବ ହେଉ କିମ୍ବା ଆନ୍ସର୍ ନ ଆସିବା ଯୋଗୁଁ ଆମେ କ'ଣ କରୁ? ମନ ଇଚ୍ଛା ଢାବା ମାରୁ, ଅର୍ଥାତ୍ ଏ ଏ ଏ କିମ୍ବା ବି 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 କିମ୍ବା C C C, D D D, ଏମିତି ଢାବା ମାରି ଦେଇଥାଉ। ଢାବା ମାରିବା ତ ଭଲରେ ମାରିବା, ଏମିତି ଆକାଡ଼ ବାକାଡ଼ ବମ୍ବେ ବୋଲ 80 90 ପୁରେ ସୋଲ କରିକି ମାରିଲେ କିଛି ଲାଭ ନାହିଁ। ତେଣୁ ମୁଁ ଏହି ଭିଡ଼ିଓରେ ଏପରି କିଛି ଟିପ୍ସ କହିବି ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ଢାବା ମାରିପାରିବେ। ତେବେ ଚାଲନ୍ତୁ ସେଇ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା MCQ କେମିତି ଆସେ। MCQ ମୁଖ୍ୟତଃ ତିନି ପ୍ରକାରରେ ଆସେ। ଗୋଟିଏ ହେଉଛି ସହଜ, ଆଉ ଗୋଟିଏ ମଧ୍ୟମ, ଆଉ ଗୋଟିଏ କଷ୍ଟ। ଯଦି 1 ନମ୍ବର ପ୍ରଶ୍ନ ସହଜ ଆସିଲା, 2 ନମ୍ବର ପ୍ରଶ୍ନ ମଧ୍ୟମ ଆସିଲା, 3 ନମ୍ବର ପ୍ରଶ୍ନ ମଧ୍ୟମ ଆସିଲା, ତେବେ ନିଶ୍ଚୟ ଭାବେ 4 ନମ୍ବର ପ୍ରଶ୍ନଟା କଷ୍ଟ ଆସିବ। ତେବେ ଆମେ କ'ଣ କରୁ ଫ୍ରେଣ୍ଡସ୍? ସେଇ କଷ୍ଟ ପ୍ରଶ୍ନକୁ ଭାବି ଭାବି ଆମର ସମୟ ନଷ୍ଟ କରିଦେଉ। ସେଇ କଷ୍ଟ ପ୍ରଶ୍ନ ପାଖରେ ସମୟ ନଷ୍ଟ ନକରି ଆଗକୁ ଗଲେ ପୁଣି ସହଜ, ସହଜ, କଷ୍ଟ, ମଧ୍ୟମ ଏମିତି ସବୁ କୋଶ୍ଚିନ୍ ଆସିବ। ତେବେ ମା ଗଜବାୟଣୀକୁ ଡାକି ମନ ଇଚ୍ଛା ଢାବା ମାରିବାର କିଛି ଦରକାର ନାହିଁ। କିଛି ସିକ୍ରେଟ୍ ଟିପ୍ସ ଆପଣାଇ ତାହା ଅନୁସାରେ ଢାବା ମାରିଲେ ଆମକୁ କିଛିଟା ଲାଭ ହେବ। ତ ଫ୍ରେଣ୍ଡସ୍, କ'ଣ କରିବେ? ଯେତେକ କଷ୍ଟ କୋଶ୍ଚିନ୍ ଥିବ ସେମାନଙ୍କୁ ଚିହ୍ନ ଦେଇକି ଛାଡ଼ିଦେବେ, ମନ ଇଚ୍ଛା ଢାବା ମାରିବେ ନାହିଁ। ତେବେ ସେଇ କଷ୍ଟ କୋଶ୍ଚିନ୍କୁ କିପରି କରିବେ ସେ ବିଷୟରେ ମୁଁ କହିବି। ଢାବା ଟିପ୍ସ 1। ଢାବା ଟିପ୍ସ 1 କ'ଣ ନା ଇମ୍ପସିବୁଲ୍ ଅପସନ୍କୁ ଆଉଟ୍ କର। ତେବେ ଏଇଠି ଇମ୍ପସିବୁଲ୍ ଅପସନ୍ଟି କ'ଣ? ମନେକର ଗୋଟିଏ ପ୍ରଶ୍ନ ପଚରାଯାଇଛି ଏବଂ ତା'ର ଆନ୍ସର୍ ହେଉଛି 4, 6, 9, 30। ତେବେ ପ୍ରଥମେ ତିନୋଟି ଦେଖ, ପରସ୍ପର ଟିକିଏ ତାଳମେଳ ଅଛି, କିନ୍ତୁ ଚତୁର୍ଥ ଅପସନ୍ଟି ପୁରା ଅଲଗା ଅଛି। ତେବେ ସେଇ ଚତୁର୍ଥ ଅପସନ୍ଟି ହେଉଛି ଇମ୍ପସିବୁଲ୍ ଅପସନ୍, ତାକୁ ଆଉଟ୍ କର। ତାକୁ ଆଉଟ୍ କଲା ପରେ ଆମ ପାଖରେ ଆଉ ତିନୋଟି ଅପସନ୍ ରହିଲା। ସେ ତିନୋଟି ଅପସନ୍ରୁ ଯେକୌଣସିଟିକୁ ଢାବା ମାରିକି ପକାଇଦେବେ। ବୁଝା ପଡ଼ିଲା? ତେବେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଇମ୍ପସିବୁଲ୍ ଅପସନ୍କୁ ଆଉଟ୍ କରିବ। ଢାବା ଟିପ୍ସ ନମ୍ବର 2, ଯଦି ଅପସନ୍ରେ ଉପରୋକ୍ତ ସବୁଗୁଡ଼ିକ ଠିକ୍ କିମ୍ବା ଉପରୋକ୍ତ କେଉଁଟି ନୁହେଁ ଦେଇଛି, ତେବେ ଏହା 90% ଠିକ୍ ଆନ୍ସର୍ ହୋଇଥାଏ। ମନେକର କୋଶ୍ଚିନ୍ ଦେଇଛି କି ଏଥିମଧ୍ୟରେ କେଉଁଟା ଏକ ଏସିଡ଼୍ ଅଟେ। ଅପସନ୍ରେ ଦେଇଛି ଏମୋନିୟମ୍ କ୍ଲୋରାଇଡ଼୍, ହାଇଡ୍ରୋକ୍ଲୋରାଇଡ଼୍, ଏସିଟିକ୍ ଏସିଡ଼୍ ଏବଂ ଉପରୋକ୍ତ ସବୁଗୁଡ଼ିକ ଠିକ୍। ଯଦି ଆପଣଙ୍କୁ ଲାଗିଲା କି ହାଇଡ୍ରୋକ୍ଲୋରାଇଡ଼୍ ଗୋଟେ ଏସିଡ଼୍ ଠିକ୍ ଅଛି ଏବଂ ଏସିଟିକ୍ ଏସିଡ଼୍ ବି ଗୋଟେ ଏସିଡ଼୍ ଠିକ୍ ଅଛି, ତେବେ ଆପଣ ତୁରନ୍ତ କ'ଣ କରିବେ? ଅପସନ୍ ଡିକୁ ଚୁଜ୍ କରିଦେବେ, ଅର୍ଥାତ୍ ଉପରୋକ୍ତ ସବୁଗୁଡ଼ିକ ଠିକ୍କୁ ଚୁଜ୍ କରିଦେବେ। ବୁଝା ପଡ଼ିଲା? ଯଦି ଅପସନ୍ରେ ଉପରୋକ୍ତ ସବୁଗୁଡ଼ିକ ଠିକ୍ କିମ୍ବା ଉପରୋକ୍ତ କେଉଁଟି ନୁହେଁ ଦେଇଛି, ତେବେ ଏମାନେ ପ୍ରାୟତଃ 90% ଠିକ୍ ଆନ୍ସର୍ ହେଇଥାନ୍ତି। ତେବେ ପ୍ରତ୍ୟେକ କୋଶ୍ଚିନ୍ରେ ଏମାନଙ୍କୁ ସର୍ଟ ଆଉଟ୍ କରିଦେବେ। ଢାବା tips number 3, option A O D answer ହେବାର ଚାନ୍ସ ପୁରା କମ୍। ଫ୍ରେଣ୍ଡସ୍, ଯେବେ ଗୋଟେ କୋଶ୍ଚିନ୍ ତିଆରି ହୁଏ, ଅପସନ୍ ଏ ଯେହେତୁ ଆଗରେ ଅଛି ଏବଂ ଅପସନ୍ ଡି ଯେହେତୁ ସବା ପଛରେ ଅଛି, ତେଣୁ ପ୍ରାୟ ଏ ଓ ଡିକୁ ଆନ୍ସର୍ ରୂପେ ଦିଆଯାଇନଥାଏ। ତେଣୁ ପ୍ରାୟ କୋଶ୍ଚିନ୍ରେ ଏ ଓ ଡି ଆନ୍ସର୍ ହେବାର ଚାନ୍ସ ପୁରା କମ୍ ଏବଂ ବି ଓ ସି ଆନ୍ସର୍ ହେବାର ଚାନ୍ସ ବେଶୀ ଥାଏ। ସେଥିପାଇଁ ପ୍ରାୟ କୋଶ୍ଚିନ୍ରେ ବି ଓ ସିକୁ ଆନ୍ସର୍ ଚୁଜ୍ କରିବ। ତେବେ ଫ୍ରେଣ୍ଡସ୍, କେବେ ହେଲେ ଆଖି ବନ୍ଦ କରିକି ଢାବା ମାରିବେନି, ଅର୍ଥାତ୍ A A A, B B B, C C C, D D D ଇତ୍ୟାଦି ମାରିବେନି। ସବୁ କୋଶ୍ଚିନ୍ର ସିକ୍ରେଟକୁ ଜାଣ ଏବଂ ମୁଁ କହିଥିବା ଟ୍ରିକ୍ ଅନୁସାରେ ଢାବା ମାରିଲେ କମ୍ ସେ କମ୍ ଅଧା ମାର୍କ ହେଲେ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ଏଇଟାରେ ହିଁ ଶେଷ କରିବା। ଯଦି ଟିପ୍ସଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ନିହାତି ରୂପେ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଜାଣିବା ଦରକାର କି ପରୀକ୍ଷାରେ କୌଣସି MCQର ଆନ୍ସର୍ ନ ଆସିଲେ ଢାବା କିପରି ମାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.